ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
15/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ବାବା ତୁମକୁ ସ୍ୱଚ୍ଛ ବୁଦ୍ଧି କରିବା ପାଇଁ ଆସିଛନ୍ତି। ଯେତେବେଳେ ସ୍ୱଚ୍ଛ ହୋଇଯିବ, ସେତେବେଳେ ତୁମେ ଦେବତା ହୋଇପାରିବ। ପ୍ରଶ୍ନ, ଏହି ଡ୍ରାମାର ପୂର୍ବ ପ୍ରସ୍ତୁତ ପ୍ଲାନ୍ ଅର୍ଥାତ୍ ଯୋଜନା କ'ଣ, ଯେଉଁଥିରୁ ବାବା ମଧ୍ୟ ମୁକୁଳି ପାରିବେ ନାହିଁ? ଉତ୍ତରରେ ବାବା କହିଲେ, ପ୍ରତି କଳ୍ପରେ ବାବାକୁ ନିଜର ସନ୍ତାନମାନଙ୍କ ପାଖକୁ ଆସିବାକୁ ହିଁ ପଡ଼ିବ। ପତିତ ଦୁଃଖୀ ସନ୍ତାନମାନଙ୍କୁ ସୁଖୀ କରିବାକୁ ହିଁ ପଡ଼ିବ। ଏହିପରି ଡ୍ରାମାର ପ୍ଲାନ୍ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ଏହି ବନ୍ଧନରୁ ବାବା ମଧ୍ୟ ମୁକୁଳି ପାରିବେ ନାହିଁ। ପ୍ରଶ୍ନ, ତୁମକୁ ପାଠ ପଢ଼ାଉଥିବା ବାବାଙ୍କର ମୁଖ୍ୟ ବିଶେଷତା କ'ଣ? ଉତ୍ତରରେ ବାବା କହିଲେ, ସେ ବହୁତ ନିରହଙ୍କାରୀ ହୋଇ ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି। ବାବା ବର୍ତ୍ତମାନ ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତୁମେ ପୁଣି ଦ୍ୱାପର ଯୁଗରେ ତାଙ୍କ ପାଇଁ ସୁନାର ମନ୍ଦିର ତିଆରି କରୁଛ। ଗୀତ ଇସ୍ ପାପ କି ଦୁନିଆ ସେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ଏକରେ ହେଲା, ଏଠାରେ ମାୟାର ବହୁତ ମିଠା ଆଡ଼ମ୍ବର ରହିଛି। ଏଥିରୁ ନିଜର ମୁହଁ ମୋଡ଼ି ନେବାକୁ ହେବ। ସର୍ବଦା ଏହି ଖୁସିରେ ଲୋମ ଟାଙ୍କୁରି ଉଠିକି ଏବେ ଆମେ ତ ପୁରୁଷୋତ୍ତମ ହେଉଛୁ, ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଦୁଇ, ବିଶ୍ୱର ରାଜ୍ୟଭାଗ୍ୟ ନେବା ପାଇଁ କେବଳ ପବିତ୍ର ହେବାକୁ ପଡ଼ିବ। ଯେପରି ବାବା ନିରହଙ୍କାରୀ ହୋଇ ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି, ସେହିପରି ବାବାଙ୍କ ସମାନ ନିରହଙ୍କାରୀ ହୋଇ ସେବା କରିବାକୁ ହେବ। ବରଦାନ, ଜଣକ ସାଥିରେ ସର୍ବସମ୍ବନ୍ଧ ରଖି ଅନ୍ୟ ସମସ୍ତ ସାହାରା ଠାରୁ ମୁକ୍ତ ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ବିସ୍ତାରରେ ବାବା କହିଲେ, ଯେପରି କୌଣସି ଖାଦ୍ୟ ପଦାର୍ଥ ତିଆରି କରିବା ସମୟରେ ଯେତେବେଳେ ତାହା ପ୍ରସ୍ତୁତ ହୋଇଯାଏ, ସେତେବେଳେ ପ୍ରସ୍ତୁତ ହେଉଥିବା ପାତ୍ରଠାରୁ ଅଲଗା ହୋଇଯାଏ। ଯେପରି ତୁମେମାନେ ମଧ୍ୟ ଯେତେ ଯେତେ ସମ୍ପନ୍ନ ସ୍ଥିତିରେ ପାଖାପାଖି ହେଉଥିବ, ସେହି ଅନୁସାରେ ସମସ୍ତଙ୍କଠାରୁ ଆପେ ଆପେ ଦୂରେଇ ଯାଉଥିବ। ଯେତେବେଳେ ମନର ବୃତ୍ତି ଦ୍ୱାରା ସବୁ ପ୍ରକାରର ବନ୍ଧନଠାରୁ ଦୂରେଇ ଯିବ, ଅର୍ଥାତ୍ କାହା ପ୍ରତି ବି ମୋହ ନଥିବ, ସେତେବେଳେ ଯାଇ ସମ୍ପୂର୍ଣ୍ଣ ଫରିସ୍ତା ହୋଇପାରିବ। ତେବେ ଜଣକ ସାଥିରେ ସବୁ ପ୍ରକାରର ସମ୍ବନ୍ଧ ରଖିବା ହିଁ ବହୁତ ଲକ୍ଷ୍ୟ, ସମ୍ବନ୍ଧ ରଖିବା ହିଁ ପ୍ରକୃତ ଲକ୍ଷ୍ୟ ଅଟେ। ଏହି ସ୍ଥିତି ଦ୍ୱାରା ହିଁ ଅନ୍ତିମ ଫରିସ୍ତା ଜୀବନର ଲକ୍ଷ୍ୟ ପାଖାପାଖି ଅନୁଭବ ହେବ ଏବଂ ବୁଦ୍ଧିର ଚଞ୍ଚଳତା ସମାପ୍ତ ହୋଇଯିବ। ସ୍ଲୋଗାନ, ସ୍ନେହ ଏଭଳି ଏକ ଚୁମ୍ବକ ଅଟେ, ଯାହାକି ନିନ୍ଦା କରୁଥିବା ଆତ୍ମାମାନଙ୍କୁ ମଧ୍ୟ ନିକଟକୁ ନେଇ ଆସିଥାଏ। ଆଜି 15ରେ କହିଲେ, ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରୁଥିବା ସେବା କର। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ମାନସିକ ସେବା କରିବାକୁ ହେଲେ ମନ ଏବଂ ବୁଦ୍ଧି ବ୍ୟର୍ଥ ଚିନ୍ତନ ଠାରୁ ମୁକ୍ତ ରହିବା ଦରକାର ଏବଂ ମନ୍ମନାଭବ ମନ୍ତ୍ରର ସହଜ ପୁରୁଷ ସହଜ ସ୍ୱରୂପ ହେବା ଦରକାର। ତେଣୁ ଯେଉଁ ଶ୍ରେଷ୍ଠ ଆତ୍ମାମାନଙ୍କର ମାନସିକ ବୃତ୍ତି ଅର୍ଥାତ୍ ସଂକଳ୍ପ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଅଟେ ବା ଯେଉଁମାନେ ଶୁଭ ଭାବନା ଶୁଭକାମନା କରିଲାବାଲା ଅଟନ୍ତି, ସେମାନେ ନିଜର ସଂକଳ୍ପ ଦ୍ୱାରା ଶକ୍ତିର ଦାନ ଦେଇପାରିବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଅବ୍ୟକ୍ତ ଇଶାରା। ଅବ୍ୟକ୍ତ ଇଶାରା, ସନ୍ତୁଷ୍ଟ ମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। 15ରେ ବାବା କହିଲେ, ସଙ୍ଗମ ଯୁଗରେ ବିଶେଷତା ହେଉଛି ସନ୍ତୁଷ୍ଟତା। ଏହା ହିଁ ବ୍ରାହ୍ମଣ ଜୀବନର ବିଶେଷ ପ୍ରାପ୍ତି ଅଟେ। ଯଦି ସନ୍ତୁଷ୍ଟତା ଓ ପ୍ରସନ୍ନତା ନାହିଁ, ତେବେ ବ୍ରାହ୍ମଣ ହେବାର ଲାଭ ନାହିଁ। ସେଥିପାଇଁ ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। ଏହିଥିରେ ସଚ୍ଚା ସୁଖ ରହିଛି। ଏହା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।